ସେଇପଟେ ରଖିଦେବେ।
କେତେ ଲୋକ ଆସୁଛନ୍ତି ଡେଲି।
ନବ। ହୁଁ।
6ଟା ବାଜି ସାରିଲାଣି। ଉଠିକି ଏବେ ଫ୍ରେଶ୍ ହେଇ ଆସି ଦେଖିଲିଣି 2ଟା ମଲ୍ଲି ଫୁଲ ଆଜି ଫୁଟିଛି। ବାସ୍, ଆଜି ନିଶ୍ଚୟ ଜଗନ୍ନାଥଙ୍କୁ ଏଇ ମଲ୍ଲି ଫୁଲ ଚଢ଼େଇବି। ଚାଲନ୍ତୁ ଆଗରେ ବଢ଼ିବା ଆଜି ବ୍ଲଗ୍ରେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ମୁଁ ଆଉ ହଜବେଣ୍ଡ 2 ଜଣ ଯାକ ବାହାରି ଯାଉଛୁ, ଟିକେ ୱାକିଂ କରିବୁ। କ୍ଲାଇମେଟ୍ ଆଜି ତ ଭଲ ଥିଲା ଆଉ ଆଜି ମଙ୍ଗଳବାର। ଆଜି ମୁଁ ଯିବି ଗୋଟେ ବହୁତ ସୁନ୍ଦର ହନୁମାନ ଟେମ୍ପଲ୍। ଆସିକି ଘରେ ପୂଜା କରିଦେବି, ତାପରେ ଟିକେ ବ୍ରେକଫାଷ୍ଟ ଖାଇ ବାହାରି ପଡ଼ିବି। ଆପଣମାନଙ୍କୁ ସେୟାର କରିବି ଆଜି। ଆସନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ କରିବେ। ନୂଆ ଅଛନ୍ତି ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ସୁନ୍ଦର ସୁନ୍ଦର ବ୍ଲଗ୍। ମୋର ଆଜି ଫାଷ୍ଟ ହେଇଯାଇଛି, ହଜବେଣ୍ଡ ଏଠି ଲେଟ୍ କରୁଛନ୍ତି। ସେଇ କଥା ମୁଁ ତାଙ୍କୁ ଏବେ ଚିଡ଼ଉଥିଲି। ସବୁଦିନ ମୋର ଲେଟ୍ ହୁଏ, ମୋର ଲେଟ୍ ହୁଏ କୁହନ୍ତି, କିନ୍ତୁ ଆଜି ନିଜେ ବାସ୍ ପଛରେ ରହିଯାଇଛନ୍ତି, ମୁଁ ଆଗରେ ଚାଲୁଛି, ଏଠି ଅପେକ୍ଷା କରିଛି ତାଙ୍କୁ। ତ ସେଇ କଥା କହିକି ଚିଡ଼ଉଥିଲି ଏବେ। ବାସ୍ ଏବେ ଚାଲିବୁ। ଆସିଲେ ସବୁ କିଛି ଡିଟେଲରେ ଆପଣମାନଙ୍କୁ ମନ୍ଦିର ବିଷୟରେ ବତେଇବି ଆଉ ମନ୍ଦିରଟା ମଧ୍ୟ ଭଲ ଭାବରେ ସେୟାର କରିବି। ମଙ୍ଗଳବାର ଟିକେ ଯେବେ ବି ସମୟ ମିଳିଲେ ମୁଁ ଯାଉଛି। ବଢ଼ିଆ ହନୁମାନ ଟେମ୍ପଲ୍, ବହୁତ ସୁନ୍ଦର ଲାଗୁଛି। ଯାଇକି ବସିଲେ ପୁରା ଶାନ୍ତି ଲାଗେ। ଆଉ ସେଇଠି ଏମିତି ସୁବିଧା ଅଛି, ଯାଇକି ଯାହା ବି କହିବେ ତାଙ୍କର ସବୁ ସୁବିଧା ଅଛି। ପଇସା ଦେଲେ ସେ ପୂଜା ସେ କରିଦିଅନ୍ତି। ମେନ୍ ପୂଜା ଯେଉଁଟା ତାଙ୍କର ବିଭିନ୍ନ ପ୍ରକାର ପୂଜା ଅଛି, ହନୁମାନ ଚାଳିଶା ପାଠ, ଗ୍ରହ ଶାନ୍ତି ପାଇଁ ପୂଜା, ଏମିତି ବିଭିନ୍ନ ପ୍ରକାର ପୂଜା ଅଛନ୍ତି। ଆଉ ତ ପୁରୋହିତ ମାନେ ତ ସାଉଥରେ ବହୁତ ବଢ଼ିଆ ଭାବରେ ବି କରନ୍ତି ସମସ୍ତେ, ଇଭିନ୍ ସବୁ ପୁରୋହିତ ବଢ଼ିଆ ଭାବରେ କରନ୍ତି। ଏଇଠି ନେଇକି ମଲ୍ଲି ଫୁଲ 2ଟା ତୋଳିକି ଠାକୁରଙ୍କୁ ଏବେ ଚଢ଼ଉଛି। ତ ବାସ୍ ଚଢ଼େଇକି ପୂଜା ସାରିଦେବି ଆଜି ଜଲ୍ଦି ଜଲ୍ଦି। ଆଉ ବ୍ରେକଫାଷ୍ଟ ବେଶୀ କିଛି ବନେଇବିନି ଆଜି, ପରଠା ଆଉ ଭଜା ତାକୁ ଖାଇକି ବାହାରି ଯିବୁ ଜଲ୍ଦି।
रहता है कि काम नहीं कर पाओ, ठीक है। तनाव ही अच्छा काम का लक्ष्य। देखिए, हम पैसा दे नहीं सकते, टेबल के अंदर से नहीं दे सकते, ये हमारा काम, आप करके दीजिए, आप अपने ड्यूटी दीजिए, हम आशीर्वाद देते हैं आपको। आशीर्वाद करेंसी बड़ी करेंसी है, पेपर से भी ज्यादा।
ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ। ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବାସ୍, ଖାଇବା ପିଇବା ସରିଗଲାଣି। ଏବେ ବ୍ରେକଫାଷ୍ଟ ବାସ୍ ସାଧା ଏଥିପାଇଁ କଲି, ପିଆଜ ରସୁଣ କିଛି ଖାଇନି, ଉପାସ ତ କରିବିନି, କିନ୍ତୁ ନ ଖାଇ ମନ୍ଦିରରୁ ଫେରିଲା ବେଳେ 12ଟା ବାଜିଯିବ। ତେଣୁ ମୁଁ ଟିକେ ଜଳଖିଆ କରିଦେଲୁ ଗୋଟେ ଗୋଟେ ପରଠା। ତାପରେ ବାହାରି ଗଲୁ ମନ୍ଦିର। ଆଜି ପୂଜା ଦେବୁ ଟିକେ ଭଗବାନଙ୍କ ପାଖରେ। ତ ଏ ମନ୍ଦିର ହେଉଛି ମାନେ ସିଙ୍ଗଲ ଷ୍ଟୋନ୍ ଆଇଡଲ୍, ଯେଉଁଟାକି ବହୁତ ଫେମସ୍। ଗୋଟିଏ ଷ୍ଟୋନ୍ରେ ବନା ଏ ପଥରଟା, ପଥରରେ, ସରି, ଗୋଟିଏ ଷ୍ଟୋନ୍ରେ ବନା ହନୁମାନଜୀଙ୍କର ମୂର୍ତ୍ତି, ଯେଉଁଟାକି 36 ଫିଟ୍ ଅଛି ଆଉ ତାର ୱେଟ୍ ହେଉଛି 100 ଟନ୍। ମାନେ ଚିନ୍ତା କରନ୍ତୁ କେତେ ବଡ଼, ଯେଉଁଟା କର୍ଣ୍ଣାଟକର ଫାଷ୍ଟ ଇନ୍ କର୍ଣ୍ଣାଟକ ଆଉ ଟଲେଷ୍ଟ ଇନ୍ ଇଣ୍ଡିଆ। କର୍ଣ୍ଣାଟକର ତ ଫାଷ୍ଟ ଟେମ୍ପଲ୍, ଯେଉଁଟାକି ଏତେ ବହୁତ ବଡ଼ ପଥରରେ ବନା, 100 ଟନ୍ର ତାର ମାନେ ଓଜନ ଅଛି 100 ଟନ୍ ଆଉ 36 ଫିଟ୍, ମାନେ ଚିନ୍ତା କରନ୍ତୁ ବହୁତ ବଡ଼ ଆଉ ଦେଖିବା ପାଇଁ ବଢ଼ିଆ ଲାଗେ। ମୁଁ ବାରମ୍ବାର ଏ ମନ୍ଦିର ଯାଏ, ଯାଇକି ସେଠି ଗୋଟେ ବହୁତ ଶାନ୍ତି ଲାଗେ। ପୂଜା ମଧ୍ୟ ସବୁଦିନ ନୀତି ନିୟମରେ ପୂଜା ହୁଏ, ପ୍ରସାଦ ସେବନ ହୁଏ, କିଛି ସ୍ପେଶିଆଲ ପୂଜା ମଧ୍ୟ ଲଗା ହେଇପାରେ। ତେଣୁ ମୁଁ ବାରମ୍ବାର ଯାଏ ଆଉ ଆଜି ଆପଣମାନଙ୍କୁ ଡିଟେଲ ଭାବରେ ସେୟାର କରିବି। ଇଣ୍ଡିଆରେ ସବୁଠୁ ଟଲେଷ୍ଟ ଟେମ୍ପଲ୍ ଇଏ। ଆପଣମାନେ ଯଦି ବାଙ୍ଗାଲୋରରେ ରହୁଛନ୍ତି ୟା ବାଙ୍ଗାଲୋର ବୁଲି ଆସୁଛନ୍ତି, ତ ନିହାତି ଭାବରେ ଏ ଟେମ୍ପଲକୁ ଆସିବେ। ବହୁତ ଅଲଗା ଏନର୍ଜି ଆର, ବହୁତ ଭଲ ମଧ୍ୟ ଲାଗେ। ଶ୍ରୀ ମାରୁତି, ଆଉ ଏ ମନ୍ଦିରର ନାଁ ହେଉଛି ଶ୍ରୀ ମାରୁତି ସାଇଧାମ ଟେମ୍ପଲ। ଆଉ ନିୟର ଆମର ଅଛି ହିମାଲୟ ଆୟୁର୍ବେଦ କମ୍ପାନୀ ଅଛି ନା, ସେଇ ରୋଡ଼ରେ ଆପଣ ଟିକେ ଆଗକୁ ଗଲେ ମନ୍ଦିର ଆସିବ। ତ ଏମିତି ଗୁଗଲରେ ସର୍ଚ୍ଚ କରି ବି ପାଇପାରିବେ। ଆଉ ଏଇଠି ପ୍ରସାଦ କିଣିନେଲୁ। ଏବେ ଆପଣମାନଙ୍କ ସହିତ କଥା ହଉ, ମୋ ଭଏସ୍ ଓଭର ଏଇଥିପାଇଁ ଦିଏ ଯେ ବାହାରେ ବହୁତ ଡିଷ୍ଟର୍ବାନ୍ସ ଆସେ, ଆଉ ଆପଣମାନଙ୍କ ସହିତ ଫ୍ରିଲି ଏମିତି କଥା ହେଲେ ମଧ୍ୟ ଭଏସ୍ ଗୁଡ଼ିକ ଭଲ ଶୁଭେ ନାହିଁ, ବାହାରେ ବହୁତ ଡିଷ୍ଟର୍ବାନ୍ସ। ତେଣୁ ମୁଁ ଆପଣମାନଙ୍କୁ ଭଏସ୍ ଓଭର ଦିଏ। ଏଇଠି ମନ୍ଦିରରେ ବି ପ୍ରବେଶ କଲୁ। ପ୍ରବେଶ କରୁ କରୁ ହନୁମାନଙ୍କର ଛୋଟ ମନ୍ଦିର, ଆଉ ସବୁଠୁ ଉପରେ ଦେଖନ୍ତୁ କେତେ ହାଇଟ୍। ବାରମ୍ବାର ମୁଁ ସେଥିପାଇଁ ରିପିଟ୍ କରୁଛି, 36 ଫିଟ୍ର ତ ଖାଲି ଆମର।
ଏଇ ଦେଖ। ଆସ। ପ୍ରସାଦ ସେଇପଟେ ରଖିଦେବେ।
କେତେ ଲୋକ ଡେଲି।
ନବ। ବଢ଼ିଆ ହେଇଛି ନା? ଏଇଠି ଆମର ସନ୍ତୋଷୀ ମା।
ଏଇଠି ଏବେ ସ୍ପେଶାଲ ପୂଜା ଚାଲିଛି, ଠାକୁରଙ୍କ ପାଖରେ ଦେଉଛୁ। ତାପରେ ପୂଜା ସରିଗଲା ପରେ ଏବେ ଘରକୁ ଫେରିଯିବୁ ପ୍ରସାଦ ନେଇକି। ପ୍ରସାଦ ସେମାନେ ପ୍ୟାକିଂ କରିକି ସବୁ ରଖିଛନ୍ତି, ତାଙ୍କର ବଢ଼ିଆ ସିଷ୍ଟମ୍। ପ୍ୟାକିଂ କରିକି ସ୍ପେଶାଲ ପୂଜାର ପ୍ରସାଦ ଦେଇଦେବେ। ତାପରେ ମୋତେ ତ ବହୁତ ସାଟିସ୍ଫାକ୍ସନ୍ ଲାଗିଲା। ପୂଜା କରିସାରିଲା ପରେ ଆଳତି ନେଲୁ। ତାପରେ ଆଳତି ନେଇ ସାରିଲା ପରେ ଏବେ ଆସିଲୁ, ଏବେ ଘରକୁ ଫେରୁଛୁ। ବାସ୍, ଫେରି ସାରିଲା ପରେ ଘରେ ପହଞ୍ଚିକି ଟିକେ ରେଷ୍ଟ କଲା ପରେ ତାପରେ ଯାହା ବ୍ୟବସ୍ଥା କରାହେବ। କାଲିର ବ୍ଲଗ୍ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍। ଯଦି ଭଲ ଲାଗୁଛି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍କୁ ସେୟାର କରିବେ, ସେମାନଙ୍କ ପାଖରେ ମଧ୍ୟ ବ୍ଲଗ୍ ଗୁଡ଼ିକ ପହଞ୍ଚିବ, ଭିଡ଼ିଓ ଗୁଡ଼ିକ ପହଞ୍ଚିବ। ଫଳରେ ତ ଆଉ ଏମିତି ମୋଟିଭେଟ୍ ମୋତେ ରଖିବା ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ମଧ୍ୟ କରିବେ। ତ ଇଏ ଥିଲା ଦୂରରୁ ଦୃଶ୍ୟ, ବହୁତ ହି ସୁନ୍ଦର ଲାଗୁଥିଲା। ସେ ଜାଗାରୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ତ ଏବେ ଫେରୁଛି, କାଲି ପୁଣି ଆପଣମାନଙ୍କ ସହିତ ମିଶିବି। Stay healthy, stay happy.